ବରପାଲିଠାରେ ପ୍ରସ୍ତାବିତ କୋଇଲା ପରିବହନ ନିମନ୍ତେ ରେଲୱେ ସାଇଡିଂକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଗ୍ରାମବାସୀ ଫେବୃଆରୀ 4 ତାରିଖରୁ ଧାରଣାରେ ବସିଛନ୍ତି। ଆଜି ଶନିବାର ଦିନ ସୁନ୍ଦରଗଡ଼ ସଦର ବିଧାୟକ ଯୋଗେଶ କୁମାର ସିଂ ଧାରଣାସ୍ଥଳକୁ ଯାଇ ଗ୍ରାମବାସୀମାନଙ୍କ ସହିତ ସମର୍ଥନ କରିଥିଲେ। ଶହ ଶହ ମହିଳା ପୁରୁଷଙ୍କ ସହିତ ଦୀର୍ଘ ସମୟ ଆଲୋଚନା କଲା ପରେ ସମସ୍ତେ ବରପାଲି ସ୍ଥିତ ଷ୍ଟେସନ ମାଷ୍ଟରକୁ ଭେଟି ସାଇଡିଂକୁ ବନ୍ଦ କରିବା ପାଇଁ ଅନୁରୋଧ କରିଥିଲେ। ଯଦି ସାଇଡିଂକୁ ବନ୍ଦ କରାନଯାଏ, ତାହେଲେ ଆଗାମୀ ଦିନରେ ରେଳରୋକ କରାଯିବ ବୋଲି ବିଧାୟକ ଚେତାବନୀ ଦେଇଛନ୍ତି। ଗ୍ରାମବାସୀଙ୍କ ଆପତ୍ତି ଅନୁସାରେ ବରପାଲିଠାରେ ସାଇଡିଂ ହେଲେ ଶହ ଶହ ହେକ୍ଟର ଉର୍ବର ଚାଷ ଜମି କ୍ଷତିଗ୍ରସ୍ତ ସହିତ ପାଣି, ପବନ, ପରିବେଶ ଦୂଷିତ ହେବ। ସାଇଡିଂଠାରୁ ଅଳ୍ପ ଦୂରତାରେ ବିଦ୍ୟାଳୟ ଥିବାରୁ ଛାତ୍ରଛାତ୍ରୀମାନଙ୍କ ଯିବା ଆସିବା ପାଇଁ ଅସୁବିଧା ହେବା ସହିତ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ ସାଜିବ। ଏହି ଗ୍ରାମରେ ବଳିଙ୍ଗା, ବାଙ୍କିବାହାଲ ବିସ୍ଥାପିତ ଲୋକମାନଙ୍କୁ ଥଇଥାନ କରାଯାଇଛି ଏବଂ ବରପାଲି ଗ୍ରାମକୁ ଏମସିଏଲ୍ ତରଫରୁ ଏକ ଆଦର୍ଶ ଗ୍ରାମର ମାନ୍ୟତା ଦେଇ ବିଭିନ୍ନ ଜନକଲ୍ୟାଣମୂଳକ କାର୍ଯ୍ୟକ୍ରମ ଚଳାଇଛି। ଏହି ଉଦ୍ଦେଶ୍ୟ ସାଧିତ ହୋଇପାରିବ ନାହିଁ ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ପୂର୍ବରୁ ଗତ 2021 ମସିହାରେ ସଦର ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଏକ ବୈଠକ ବସି ନିର୍ମାଣକୁ ତୀବ୍ର ବିରୋଧ କରିଥିଲେ। ଗତ 16 ତାରିଖ ଦିନ ବରପାଲି ଗ୍ରାମବାସୀ ଏଡିଏମ୍କୁ ଭେଟି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ପ୍ରସ୍ତାବିତ ବେଆଇନ କୋଇଲା ସାଇଡିଂକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ଦାବିରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ବିଧାୟକ ଶ୍ରୀ ସିଂ ମଧ୍ୟ ବିଧାନସଭାରେ ଉକ୍ତ ବିଷୟ ପ୍ରତି ପ୍ରଶ୍ନ ଉଠାଇଥିଲେ। ଯଦି ସାଇଡିଂ ସମ୍ପୂର୍ଣ୍ଣ ରୂପେ ବନ୍ଦ ନ ହୁଏ, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗ୍ରାମବାସୀ ଧାରଣା ଦେବା ସହିତ ଆଗାମୀ ଦିନରେ ରେଲୱେକୁ ବନ୍ଦ କରିଦେବେ ବୋଲି ଚେତାବନୀ ଦେଇଛନ୍ତି। ଆନ୍ଦୋଳନରେ ଡୁଡୁକା ପଞ୍ଚାୟତର ପୂର୍ବତନ ସମିତି ମେମ୍ବର ସୁମିତ୍ରା ନାୟକ, ପୂର୍ବତନ ସରପଞ୍ଚ ସଚିନ୍ଦ୍ର ମାଝୀ, ନାୟବ ସରପଞ୍ଚ କୁନ୍ତି ନାୟକ, ସମାଜସେବୀ ଭୂପେନ୍ଦ୍ର ନାୟକ, ଚକ୍ରଧର ନାୟକ, ମୁରଲୀ ପଞ୍ଚଭାୟା, ସନ୍ତୋଷ ଭୈସାଲ, ସୌରନ୍ଦ୍ରୀ କୁମୁରା ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଆନ୍ଦୋଳନ ଧାରଣା ଦେଇଛନ୍ତି?
ଆମର ଇନେ ଆଜ୍ଞା ଦେଖୁନ୍, ଏଇଟା ପାଖେ ଜନବସତି ଅଛି ଆଉ ଇନେ କୋଇଲା ସାଇଡ଼ିଂ କରୁଛନ୍। କୋଇଲା ସାଇଡ଼ିଂ ହେଲେ ଆଜ୍ଞା ଆମର ଛୁଆ ପିଲା ସମସ୍ତେ ଭାସିଯିବେ, ଜମିବାଡ଼ି ସବୁ ଭାସିଯିବା। ଆଉ ସେଥିର୍ଲାଗି ଆମେ ଇନେ କୋଇଲା ସାଇଡ଼ିଂ ନି କର୍ବାର୍ ଲାଗି ଆମେ ଆନ୍ଦୋଳନ ଜାରି ରଖିଛୁ।
3 ତାରିଖରୁ ତାଙ୍କର ସାଙ୍ଗରେ ଆଗରୁ, 3 ତାରିଖ ନୁହେଁ, 2021ରୁ ଆମେ ସାଇଡ଼ିଂ କି ବିରୋଧ କରି ଆସିଛୁ। ଆଉ ଉପଜିଲ୍ଲାପାଳ ଯିଏ ଥିଲେ ଆମର ଅଭିମନ୍ୟୁ ବେହେରା, ସେ ବି ଥରେ ଆସିଥିଲେ, ଆମ ଗାଁରେ ମିଟିଂ ହେଇଥିଲା। ସେଥିରେ ଏବେ ଆମେ କପି ବି ଦେଇଛୁଁ କି ଆମେ ବନ୍ଦ କରାଯାଉ, ଇନେ ସାଇଡ଼ିଂ ନି ହଉ, ଯେହେତୁ ଜନବସତି ଏରିଆ ଆଉ ଏଇଟା ଆଦର୍ଶ ଭିଲେଜ୍ କହିକିଲା MCL ଘୋଷଣା କରିଛେ, କୋଟି କୋଟି ଟଙ୍କା ଦେଇଛି ଏନେ ଭିଲେଜ୍ର ଗ୍ରାମର ଉନ୍ନତିକରଣ ଲାଗି। ତ ସେଥିଲାଗି ଆନ୍ଦୋଳନ କରିଥିଲୁ। ଆଉ ଆମେ ଗ୍ରାମସଭାରେ ବି ସରପଞ୍ଚ ତାଙ୍କର 26 ଜାନୁଆରୀ ଗ୍ରାମସଭାରେ ବି ପାସ୍ ପାରିତ କରିଥିଲେ କି ଏଇଟା ବନ୍ଦ କରାଯାଉ, ସାଇଡ଼ିଂ ନି ହଉ କହିକିଲା। କିନ୍ତୁ ଆମେ ପଛେ ଖବର ପାଇଲୁ କି ଏଇଟା ସାଇଡ଼ିଂ ଲାଗି ଅନୁମତି ମିଳିଯାଇଛେ ଆଉ ଏଇଟା ସାଇଡ଼ିଂ ହେବା କହିକିଲା, ସେମାନେ ରେଲୱେ ବିଭାଗ ସାଇଡ଼ିଂ ହେବା କହିକିଲା ଘୋଷଣା କରିଛେ କହିକିଲା। ତ ସେ ଉଦ୍ଦେଶ୍ୟରେ ସେମାନେ ସାଇଡ଼ିଂ କର୍ମୁ କହିକିଲା କିଛିଟା ବ୍ୟବସାୟୀ, ଯେନ୍ଟା କୋଇଲା ବ୍ୟବସାୟୀ, ସେମାନେ ସାଇଡ଼ିଂ କର୍ମୁ କହିଲା କୋଇଲା ଏଇନେ ପରିବହନ କରିକିଲା ସାଇଡ଼ିଂରେ ପକାଲେ। ଆମେ ସମ୍ପୂର୍ଣ୍ଣ ହିସାବରେ ବିରୋଧ କଲୁ 3 ତାରିଖ କି ଇନେ ଆମେ ଆଗରୁ ବି ବିରୋଧ କରି ଆସୁଛୁ, ଇନେ ସାଇଡ଼ିଂ କରାନିଯାଉ, ବନ୍ଦ କରାଯାଉ କହିକିଲା। ଦୀର୍ଘ 3 ତାରିଖନୁ ଆମେ ଆନ୍ଦୋଳନରେ ବସିଲୁ, ଜିଲ୍ଲା ପ୍ରଶାସନକେ ବି ଜଣାଲୁ, ଆପଣଙ୍କ ADM ପାଖରେ ଏବେ କଲେକ୍ଟର ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇଛେ। ତାପରେ ଏଡ଼ିସନାଲ୍ ତହସିଲଦାର ବି ଆସିଥିଲେ। ଯେତେବେଳେ ପ୍ରଥମ କରିକି ଆମେ ଆନ୍ଦୋଳନ କରିଥିଲୁ, ଏଡ଼ିସନାଲ୍ ତହସିଲଦାର ଯେତେବେଳେ ତାଙ୍କ ସବ୍ କଲେକ୍ଟର ପଠାଇଥିଲେ। ତାପରେ ମୁଇଁ ଆସେମ୍ବଲି ଯେତେବେଳେ ଚଳିଲା, ବିଧାନସଭାରେ ବି କଥା ସରକାରକେ କହିଲି କି ଯେହେତୁ ଏଇଟା ଜନବସତି ଏରିଆ, କୌଣସି ପ୍ରକାର ଫିଜିବୁଲ୍ ନାଇଁନ, ଯେନ୍ ରୋଡ଼ରେ କୋଇଲା ପରିବହନ କରାଯାଉଛି ସେଇଟା ପବ୍ଲିକ୍ ରୋଡ଼, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ଅନେକ ଛାତ୍ରଛାତ୍ରୀ ସେଥିରେ ସ୍କୁଲ ଅଧ୍ୟୟନ କରବାର୍ ଲାଗି ଯାଉଛନ୍, ଜନବସତି ଏରିଆ ଅନେକଟା ଗାଁ ଅଛି ସେ ମୁଖ୍ୟ ରାସ୍ତା। ତ ଆମେ ବିଧାନସଭାରେ ସେଟା ମୁଇଁ ସରକାରକେ ଅନୁରୋଧ କରିଛେ ବନ୍ଦ କରାଯାଉ କହିକିଲା। ଆଉ ଯେନ୍ ଦିନ ପର୍ଯ୍ୟନ୍ତ ବନ୍ଦ ନି ହେବା, ଆମେ ସଂଗ୍ରାମ ଜାରି ରହିବା, ଲଢ଼େଇ ଜାରି ରହିବା। ଯଦି ସାଇଡ଼ିଂ କରାଗଲା, ଆମେ ସମ୍ପୂର୍ଣ୍ଣ ହିସାବରେ ରେଲ୍ ରୋକ ବି କର୍ମୁ, ଆମେ ବନ୍ଦ କର୍ମୁ ବି। ଆମେ ଜିଲ୍ଲା ରେଲୱେ ବିଭାଗକେ ଆମେ ଚେତାବନୀ ବି ଦେଇଛୁଁ ଆଉ ଅନୁରୋଧ ବି କରିଛୁଁ କି ଆପଣ ଏନେ ସାଇଡ଼ିଂକେ ସମ୍ପୂର୍ଣ୍ଣ ବନ୍ଦ କରୁନ୍, ଯେହେତୁ ଏଇଟା ଜନବସତି ଏରିଆ। ଯଦି ସାଇଡ଼ିଂ କରବେ ହେଲେ ଆମେ ବାଧ୍ୟ ହେଇକିଲା ରେଲ୍ ରୋକ କର୍ମୁ କହିକିଲା ଆମେ ତାଙ୍କର ରେଲ୍ ଅଥରିଟିକେ ଷ୍ଟେସନ୍ ମାଧ୍ୟମରେ ରେଲ୍ ଅଥରିଟିକେ ଜଣେଇ ଦେଇଛୁଁ। ଯଦି ଭବିଷ୍ୟତରେ ଯଦି ଇନେ ସେମାନେ ଫେରି ଉଦ୍ୟମ କରବେ, ସାଇଡ଼ିଂ କରବାର ଉଦ୍ୟମ କରବେ ହେଲେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା, ସେତେବେଳେ ଜିଲ୍ଲା ପ୍ରଶାସନ ଦାୟୀ ହେବେ, ସରକାର ଦାୟୀ ହେବେ, ରେଲୱେ ବିଭାଗ ଦାୟୀ ହେବେ।
ବରପାଲି ଗ୍ରାମର ଗ୍ରାମବାସୀ ବୃନ୍ଦ ଅଟୁ।
ହେଲେ ରେଲୱେ ସାଇଡ଼ିଂ ନିର୍ମାଣ ବିରୋଧ ପାଇଁ ଆମ୍ଭେମାନେ ଏଠି 4 ତାରିଖରୁ ଦିନ ରାତି 1 କରି ଧାରଣାରେ ବସିଅଛୁ। ଯଦି ସାଇଡ଼ିଂ ଖୋଲାଯାଏ, ତେବେ ଆମମାନଙ୍କୁ ବହୁତ ଅସୁବିଧା ହେବ। ଗାଁ ମଝିରେ ଏହା ଖୋଲିବାକୁ ଆମେମାନେ ବିରୋଧ କରୁଛୁ। ବହୁ ପରିମାଣରେ ଓଭରଲୋଡ଼ ଟ୍ରକ୍ ଗୁଡ଼ିକ ଗାଁ ମଝିରେ ଗଲେ ଆଖପାଖ ପଡ଼ାରେ ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟ ଗଲାବେଳେ ବହୁତ ଅସୁବିଧା ହେବ। ଯାତାୟାତ କଲେ କେତେକ ଦୁର୍ଘଟଣା ହେବ। ଏଥିଯୋଗୁଁ କୋଇଲା ଗୁଣ୍ଡ ମଧ୍ୟ ଉଡ଼ିପାରେ, ପରିବେଶକୁ ଦୂଷିତ କରିବ। ଏହା କୃଷି ଉପରେ ବିଶେଷ ପ୍ରଭାବ ପଡ଼ିବ। ଆମେମାନେ ସଦର ବିଧାୟକ ଶ୍ରୀ ଯୋଗେଶ ସିଂଙ୍କୁ ଏଠି ଡକାଇ ବିରୋଧ ପାଇଁ ଅନୁରୋଧ କରିବାକୁ ଏବଂ ସେ ବିଧାନସଭାକୁ ଯାଇ ମଧ୍ୟ ଏହା ଉପରେ ସରକାରଙ୍କୁ ଜଣାଇଛନ୍ତି। ଆମେମାନେ ମଧ୍ୟ ଦିନେ ଆମେମାନେ ଗ୍ରାମବାସୀମାନେ ମଧ୍ୟ ନିଜେ ଯାଇ ହେମଗିରି ବ୍ଲକରେ ଏଡିଏମ୍କୁ ଦାବିପତ୍ର କରିଥିଲୁ। ବାରମ୍ବାର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରି ମଧ୍ୟ ଏଯାଏ କୌଣସି ବିଶେଷ ଫଳାଫଳ ପାଇନାହୁଁ। ଆଉ ମାତୃଭୂମିକୁ ଆମେ ବଞ୍ଚାଇ ରଖିବା ପାଇଁ ଆମର ଏକାନ୍ତ କର୍ତ୍ତବ୍ୟ। ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ବିଚିତ୍ର ଦୁନିଆ।